ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଉଛି ନୟାଗଡ଼ ଜିଲ୍ଲା। ଜିଲ୍ଲାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଚାଲିଛି। ସିଧାସଳଖ ଦେଖିବା ଚିତ୍ର।
71,000 ବେନିଫିସିଆରୀ ବେନିଫିଟେଡ୍ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସିଏ ଆମ ପରିବାରର ମୁରବୀ, ଆମର ମୁରବୀ। ମା ମଣିନାଗେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନୀଳମାଧବ ତାଙ୍କୁ ସୁସ୍ଥ ରଖନ୍ତୁ। ଏଇଭଳି ଆମ ପାଖରେ ତାଙ୍କ ହାତ ଆମମାନଙ୍କ ମୁଣ୍ଡ ଉପରେ ରହୁ ଏବଂ ଆମେ ତାଙ୍କୁ ନେଇ ଗର୍ବ ମଧ୍ୟ କରୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ପରିକଳ୍ପନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଆମେ ଆପଣଙ୍କ ପାଇଁ ଗର୍ବିତ। ଆଜି ଆମେ 4.5 କୋଟି ଓଡ଼ିଆ ଆପଣଙ୍କ ପାଇଁ ଗର୍ବରେ ମୁଣ୍ଡ ଟେକି ସ୍ୱାଭିମାନର ସହିତ ଚାଲିପାରୁଛୁ।
ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ,
କରତାଳି, ହୁଳହୁଳି ଦେଇ ସମସ୍ତଙ୍କୁ ଟିକେ ସ୍ୱାଗତ କରିବା।
ଏ ଗୋଟେ ମହର୍ଘ ମୁହୂର୍ତ୍ତ ଏବଂ କଣ୍ଟିଲୋରେ ବସିଥିବା ନୀଳମାଧବ ଆଦି ଦେବତା ଆମର, ତାଙ୍କର ଆଶୀର୍ବାଦ ଆଜି ଫଳପ୍ରସୂ ହେଉଛି। ଆଜି ଓଡ଼ଗାଁ ରଘୁନାଥଙ୍କ ଆଶୀର୍ବାଦ, ଆଜି ଲଡୁବାବାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଞ୍ଚଳ ପ୍ରତି ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂର ପ୍ରସାରୀ ଯେଉଁ ପରିକଳ୍ପନା, ଯେଉଁ ଚିନ୍ତା, ଯେଉଁ ସ୍ୱପ୍ନ, ଆଜି ସେ ସାକାର ହେଉଛି, ଆପଣମାନଙ୍କ ମାଧ୍ୟମରେ ସାକାର ହେଉଛି। ଏବଂ ଏ ଗୋଟେ ଚମତ୍କାର କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦର କଥା। ନିରୋଗ ରହିବା, ନିରାମୟ ରହିବା, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯଦି ଦେହ ଖରାପ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଧରିକି ଯାଇପାରିବେ ଏବଂ ଚିକିତ୍ସିତ ହେଇପାରିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆଜି ଆପଣମାନଙ୍କର ଭଲ ପାଇବାର ନିଦର୍ଶନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଫେରେଇବାକୁ ଚାହୁଁଛନ୍ତି। ପାଖାପାଖି 1000 କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ନୟାଗଡ଼ ପାଇଁ ଶୁଭାରମ୍ଭ ଏବଂ ତାର ଭିତ୍ତିପ୍ରସ୍ତର ସ୍ଥାପନ, ତା ସାଙ୍ଗେ ସାଙ୍ଗେ ଲୋକାର୍ପଣ ମଧ୍ୟ ଆଜି ଅନୁଷ୍ଠାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେସବୁ ପ୍ରକଳ୍ପକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ସେ ଆଜି ଭେଟି ଦେବେ ଆପଣମାନଙ୍କ ସମ୍ମୁଖରେ। ହୁଳହୁଳି, କରତାଳି ସହ ବନ୍ଧୁ।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ମୁଁ ଯାହା କହୁଥିଲି, ସ୍ୱାଭିମାନ, ଆପଣ ଆମର ଗର୍ବ, ଗୌରବ, ଅଭିମାନ। ସିଏ ବିଶ୍ୱ ଦରବାରରେ ଆମକୁ ମୁଣ୍ଡ ଟେକି ଠିଆ କରି ଚାଲିବାର ଯିଏ ସୁଯୋଗ ଦେଇଛନ୍ତି, ସେ ହକି ହଉ କିମ୍ବା ଯଦି ଦେଖିବା ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ଯିଏ ଆମକୁ ଭେଟି ଦେଇଛନ୍ତି, ବିଶ୍ୱରେ ଆଜି ନାଁ କରିଛନ୍ତି। ଆମେ ତାଙ୍କ ମୁହଁରୁ କିଛି ଶୁଣିବା।
ନୟାଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶା ମାଟିର ଗୌରବ, ପ୍ରସିଦ୍ଧ ଆଷ୍ଟ୍ରୋନମର ପଠାନି ସାମନ୍ତଙ୍କ ଜନ୍ମଭୂମି ନୟାଗଡ଼, ଶହୀଦ ରଘୁ ଦିବାକରଙ୍କ ସଂଗ୍ରାମ ଭୂମି ନୟାଗଡ଼, ଏ ମାଟିକୁ ମୋର ପ୍ରଣାମ। ଆଜି ନୟାଗଡ଼ରେ 1000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହାଦ୍ୱାରା ଜିଲ୍ଲାର ବିକାଶ ଆହୁରି ଆଗକୁ ବଢ଼ିବ। ଆପଣମାନେ ଜାଣନ୍ତି, ସାରା ରାଜ୍ୟରେ ଭଲ ପିଇବା ପାଣି ଉପରେ ଆମେ ଗୁରୁତ୍ୱ ଦେଉଛୁ। ନୟାଗଡ଼ ଜିଲ୍ଲାରେ 1000 କୋଟି ଟଙ୍କା ବିନିଯୋଗରେ ଏକ mega pipe water supply project କରାଯିବ। ଏଥିରେ 8 ଲକ୍ଷ ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ନୟାଗଡ଼ରେ ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କର ବିଜନେସ୍ ଆକ୍ଟିଭିଟି ପାଇଁ 164 କୋଟି ଟଙ୍କାର ଲୋନ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଜିଲ୍ଲାରେ ବହୁତ ଭଲ କାମ ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୟାଗଡ଼ର 7,70,000 ଭାଇ ଭଉଣୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ।
ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ହୁଳହୁଳି ତାଳି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ସ୍ୱରୂପ। ଆଦି ଶଙ୍କରାଚାର୍ଯ୍ୟ ମୋମୁଦ୍ଗର୍ଭରେ କହିଲେ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ପୁନରପି ମାସମ ପୁନରପି ବର୍ଷମ ତଥାପି ନ ମୁଞ୍ଚତି ଆଶା ବର୍ଷ। ମଣିଷର ଆଶା କେବେ ମରେ ନାହିଁ, କିନ୍ତୁ ଆଶା ସାକାର କରାଯିବ କେମିତି? ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାବାସୀଙ୍କର ସବୁ ଆଶାକୁ ଆଜି ପର୍ଯ୍ୟନ୍ତ ପୂରଣ କରିଚାଲିଛନ୍ତି। ବର୍ତ୍ତମାନ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମ ଶେଷ ପାହାଚରେ ଆସିକି ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରୀ ପରିଷଦର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମାନ୍ୟବର ପଦ୍ମନାଭ ବେହେରାଙ୍କୁ ସେ ଆଜି ଏଠି ଆସି ଧନ୍ୟବାଦ ପ୍ରସ୍ତାବ ରଖିବେ।
ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଆଶା ଆକାଂକ୍ଷାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଶ୍ରୀଯୁକ୍ତ ଅରୁଣ ସାହୁ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଏ ଅଞ୍ଚଳର ମୋର ପୂଜ୍ୟ ଗୁରୁଜନମାନେ, ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ଜିଲ୍ଲାପାଳ, ଜିଲ୍ଲା ବରିଷ୍ଠ ପଦାଧିକାରୀ, ଭାଇ ଭଉଣୀ, ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ନୟାଗଡ଼ ଜିଲ୍ଲା ପାଇଁ ଏକ ଆନନ୍ଦର ମୁହୂର୍ତ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ଏହାରି ମାଧ୍ୟମରେ ସେ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ତାଙ୍କର ପରିଚୟ ପ୍ରଦାନ କରିଛନ୍ତି। ଆମେ ଆମର ଯେତେ ସମ୍ପଦ ଥିଲେ ମଧ୍ୟ ସବୁଠୁ ଆମର ସ୍ୱାସ୍ଥ୍ୟ ସମ୍ପଦ ହେଉଛି ଶ୍ରେଷ୍ଠ ସମ୍ପଦ। ସେ ସ୍ୱାସ୍ଥ୍ୟ ସମ୍ପଦର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେଥିପାଇଁ ନୟାଗଡ଼ ଜିଲ୍ଲା ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା ରଖୁଛି ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ପ୍ରେରଣା, ସେ ସବୁବେଳେ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏ ଯେଉଁ ବାର୍ତ୍ତା, ଏ ଯେଉଁ ଅଭିନବ ପ୍ରୟାସ ତାଙ୍କର ଜାରି ରହିଛି, ସେ ଅବସରରେ ମୁଁ ପୁଣି ଥରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଏହାର ସୁଫଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ରୂପମାଲା ବେହେରା। ଏହା ସହିତ ଆଜିର ଏଇ ଯେଉଁ ମହୋତ୍ସବ, ଏ କାର୍ଯ୍ୟକ୍ରମ ନୟାଗଡ଼ ମାଟି ପାଇଁ ଏ ଶୁଭ ସଂକେତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଏ ମହୋତ୍ସବ ଏଇଠି ସମାପ୍ତ ହେଲା। ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ।
ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ।
ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କ ପାଇଁ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଚାଷୀ ହେଉ କି ମୂଲିଆ କି ରିକ୍ସାବାଲା, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏଥିସହ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହୋଇଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାବାସୀଙ୍କ ପାଇଁ ଆଜି ହେଉଛି ଗର୍ବ ଏବଂ ଗୌରବ ଦିନ, ଯେତେବେଳେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।